2015ରୁ 2018 ମଝିରେ ଆମର ସେଣ୍ଟ୍ରାଲ ବ୍ୟାଙ୍କର ଭଦ୍ରେଶ୍ୱର ବ୍ରାଞ୍ଚ, କଟକ ଡିଷ୍ଟ୍ରିକ୍ଟର ଭଦ୍ରେଶ୍ୱର ବ୍ରାଞ୍ଚ, ସେଥିରେ ତତ୍କାଳୀନ ଯିଏ ଥିଲେ ଆମର ବ୍ରାଞ୍ଚ ମ୍ୟାନେଜର ଏବଂ agriculture finance officer, bank manager ଥିଲେ ଆମର ଡମ୍ବରୁଧର ନାୟକ ଏବଂ ଏଗ୍ରିକଲଚର ଫାଇନାନ୍ସ ଅଫିସର ଥିଲେ ଦେବୀଦତ୍ତ ପାଣିଗ୍ରାହୀ। ତାଙ୍କରି ଟେନ୍ୟୁର ଭିତରେ, ଦି ଜଣ ଯାକ ଟେନ୍ୟୁର ଭିତରେ ଏମାନେ କ'ଣ କରିଛନ୍ତି? ବିଭିନ୍ନ ପ୍ରକାର loan like term loan, central credit, Kisan credit card, ଆଉ ତାପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୋଜଗାର ଯୋଜନା, ଏଇ ସବୁ ଜିନିଷ ଯୋଉ ସବସିଡି ମିଳେ ଏବଂ କେତେକ ଲୋକମାନଙ୍କୁ, ବେନିଫିସିଆରୀ ମାନଙ୍କୁ ଲୋନ୍ ମିଳେ, ଏଇ ଯୋଉ ତିନି ଏବଂ ତାଙ୍କର ଯୋଉ ଇଣ୍ଟରନାଲ, ତାଙ୍କର ଯୋଉ ପ୍ରଫିଟ ଆଣ୍ଡ ଲସ୍ ବୁକ୍ ଅଛି, ତାର ଯୋଉ ଟ୍ରାଞ୍ଜାକ୍ସନ ଗୁଡାକ ମଧ୍ୟ ଫର୍ଜରୀ କରିକିରି ସେ ବିଭିନ୍ନ ପ୍ରକାର ଇରେଗୁଲାରିଟି ବିଭିନ୍ନ ପ୍ରକାର ଲୋନରେ କରି କରି ଟୋଟାଲ 3.33, 3 କୋଟି 33 ଲକ୍ଷରୁ କିଛି ଅଧିକା ହବ, ସେତିକି ଟଙ୍କାକୁ ସେମାନେ ଯୋଉ ଲୋନି ମାନେ ଲୋନ୍ ତାଙ୍କ ନାଁରେ ହଉଛି ବୋଲି ଜାଣିନାହାନ୍ତି। ଇଭେନ୍ କିଛି ଲୋନି ତାଙ୍କ ନାଁରେ ପ୍ରଥମ ଫେଜ୍ ଲୋନ୍ ପାଇଲା ପରେ ତାଙ୍କର ଲୋନ୍ ଲିମିଟଟାକୁ ବଢା ହେଇଯାଇଛି ଟର୍ମ ଲୋନ୍ରେ, ସେମାନେ ମଧ୍ୟ ଜାଣିନାହାନ୍ତି। ଫର୍ଜରୀ ଡକୁମେଣ୍ଟ ଦେଇ ଏବଂ ନିଜେ ସେ ମାନେ ମ୍ୟାନୁଫ୍ୟାକ୍ଚର କରି ଫଲ୍ସ ଡକୁମେଣ୍ଟସ ସେ ସବୁ ଲୋନ୍ ଯୋଉ ଦେଇଥିଲେ, ସେ ବର୍ତ୍ତମାନ ଏ 2015ରୁ 18 ଭିତରେ ସେଟା ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଅଡିଟରେ ତାଙ୍କର ଧରା ପଡ଼ିଲା ଏବଂ ସେମାନେ ଗୋଟେ ଇଣ୍ଟରନାଲ ଇନଭେଷ୍ଟିଗେସନ କଲେ, ଯୋଉଥିରେ କି ସେମାନେ ପାଇଲେ ଯେ ଏଇ ଦି ଜଣ ହଉଛନ୍ତି ଦାୟୀ for cheating the bank, for defrauding the bank in respect of 3.33 crores, and the amount has also been misappropriated by both the persons. ୟା ପରେ ବ୍ୟାଙ୍କ ମଧ୍ୟ ତାଙ୍କ ନାଁରେ ଡିସିପ୍ଲିନାରୀ ଆକ୍ସନ ନେଇଥିଲା, ଯାହାର ଫଳସ୍ୱରୂପ ଯିଏ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ଆମର ଡମ୍ବରୁଧର ନାୟକ, ତାଙ୍କୁ ବ୍ୟାଙ୍କ ଡିସମିସ୍ କରିଛି ଏବଂ ଅନ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଦେବୀଦତ୍ତ ପାଣିଗ୍ରାହୀ, ଯିଏ ଏଗ୍ରିକଲଚର ଫାଇନାନ୍ସ ଅଫିସର ଥିଲେ, ତାଙ୍କ ନାଁରେ ମଧ୍ୟ ଇନିସିଏଟ୍ କରିଛନ୍ତି ସେମାନେ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଇନିସିଏଟ୍ କରିଛନ୍ତି। ଆମର ଏଠି ଏଇଟା କେସ୍ ଆମର ଏଠି ରିପୋର୍ଟ ହେଲା ପରେ ଆମର ଏଇ ମସିହାର 27 ନମ୍ବର କେସ୍ ଆମେ ରେଜିଷ୍ଟ୍ରି କରିଥିଲୁ। କେସ୍ ରେଜିଷ୍ଟ୍ରେସନ ପରେ ଆମେ ଗତକାଲି ଏଇ ଯୋଉ ଆମର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଡମ୍ବରୁଧର ନାୟକ, ଯିଏକି ଏକ୍ସ ବ୍ରାଞ୍ଚ ମ୍ୟାନେଜର, ତାଙ୍କୁ କେନ୍ଦୁଝରରୁ ଏବଂ ଦେବୀଦତ୍ତ ପାଣିଗ୍ରାହୀ, ତାଙ୍କୁ ଭୁବନେଶ୍ୱରରୁ ଗତକାଲି ଆମର ଟିମ୍ ଯାଇ ତାଙ୍କୁ ଆମେ ଗିରଫ କରିବା ସକ୍ଷମ ହେଇଛୁ। ଆଜି ଉଭୟ ଅଭିଯୁକ୍ତଙ୍କୁ ନେଇକରି ଆମର ସ୍ପେଶାଲ କୋର୍ଟ ଫର EOW, ଯୋଉଟା ଆମର OPIT court Cuttack, ଆମେ ତାଙ୍କୁ ଆଜି ଏଠି ପ୍ରଡକ୍ସନ। ବହୁତ କ୍ଷେତ୍ରରେ ସେମାନେ ଜାଣିନାହାନ୍ତି। ବହୁତ ଜାଗାରେ ସେମାନେ ଯୋଉମାନେ ଇନଏଲିଜିବଲ ପର୍ସନ, ସେମାନେ ମାନେ ଯାହା ନାଁରେ ଆଗରୁ ଲୋନ୍ ଅଛି ତାକୁ ଲୋନ୍ ଦେଇଛନ୍ତି। ଯୋଉମାନଙ୍କର ମଧ୍ୟ କ୍ରେଡିଟ୍ ୱର୍ଦିନେସ୍ ନାହିଁ ସେମାନଙ୍କୁ ଲୋନ୍ ଦିଆଯାଇଛି। ମାନେ ବ୍ୟାଙ୍କିଂର ନର୍ମ ଭାୟୋଲେସନ କରିକି ସେ ସେମାନଙ୍କୁ ଲୋନ୍ ଦେଇଛନ୍ତି। ସେମାନେ ଯେହେତୁ ପାଇନାହାନ୍ତି loan, as because they have not availed the loan, ସେମାନେ ବର୍ତ୍ତମାନ ଲୋକ ରିପେ ବି କରୁନାହାନ୍ତି, ଯାହାଫଳରେ this thing was surfaced ହେଲା ପରେ ବ୍ୟାଙ୍କ ତା ତରଫରୁ ଗୋଟେ ଇଣ୍ଟରନାଲ ଅଡିଟ୍ ତାଙ୍କର କଲେ। ଇଣ୍ଟରନାଲ ଇନଭେଷ୍ଟିଗେସନ ବାହାରିଲା ସବୁ ଜିନିଷ ଯେ ଏଇ ଦି ଜଣ ଅଭିଯୁକ୍ତ ଯାହାକୁ ଆମେ ଗତକାଲି ଗିରଫ କରିଛୁ, ଏଇମାନେ ହିଁ ଦାୟୀ ଫର ଡିଫ୍ରଡିଂ ଦି ବ୍ୟାଙ୍କ।